ଧନ ଶୁଣୁ, ମୁଁ ଗୋଟେ ଆଜି ତତେ ଗୋଟେ ଗପଟେ କହିବି, ହେଲା? ଭଲ ଗପଟେ। ତା ଦେହରୁ କ'ଣ ଶିଖିଲୁ ମତେ ତ କିନ୍ତୁ ତୁ କହିବୁ, ହେଲା? ଗୋଟେ ଗ୍ରାମରେ ଗୋଟେ ଧନୀ ବ୍ୟକ୍ତି ଥିଲା। ସିଏ କ'ଣ କରେ, ପ୍ରତ୍ୟେକ ଦିନ ପାଣି ବିକ୍ରି କରେ। ଯୋଉ କୃଷକମାନେ ଯୋଉ ବିଲରେ ନେଇକି ପାଣି ଦିଅନ୍ତି, ତାଙ୍କୁ ପାଣି ବିକ୍ରି କରେ। ଦିନେ କ'ଣ ହେଇଛି, ସେ ଚିନ୍ତା କଲା, ସବୁଦିନ ପାଣି ବିକୁଛି, ଦିନେ ମୁଁ କୂଅଟାକୁ ବିକିଦେଲେ ଏକାଥରେ ପଇସା ମିଳିଯିବ। ଆଉ କ'ଣ କଲା, ଗାଁର କୃଷକକୁ କ'ଣ କଲା, କୂଅଟି ବିକିଦେଲା। ସେ ଗୋଟେ ପଇସା ଦେଇକି କିଣିନେଲା କୂଅଟିକି। କୃଷକ ସେଠୁ କ'ଣ କଲା, ଯେତେବେଳେ ପାଣି କାଢିଛି ସେ କୂଅରୁ ସେ ବିଲରେ ଦବ ବୋଲିକି, ତାକୁ ସେଠୁ ମନା କଲା, ନା ନା, ମୁଁ ଏଥିରୁ ପାଣି ଦେବିନି। କାହିଁକି ନା ବିଲଟା ନା କୂଅଟା ବିକିଛି, କିନ୍ତୁ କୂଅରୁ ତ ପାଣି ତ ବିକିନି ନା, ତେଣୁକରି ମୋ କୂଅରୁ ମୁଁ ପାଣି ଦେବି ନାହିଁ। ଦି ଜଣଙ୍କ ଭିତରେ ଜୋରସୋର ଝଗଡ଼ା ଲାଗିଲା। ସେଠୁ ଝଗଡ଼ା ଲାଗିକି ସେଠୁ କ'ଣ କଲେ, କଥା ହେଲେ ଦି ଜଣ, ଆମେ ରାଜାଙ୍କ ପାଖକୁ ଯିବା, ରାଜା ଯାହା ବିଚାର କରିବେ। ଆଉ ସେଠୁ ବାହାରିକି ଗଲେ ରାଜାଙ୍କ ପାଖକୁ। ଯାଇକି ପହଞ୍ଚିଲେ। କୃଷକ ସେଠୁ କହିଲା କି ରାଜା ମହାରାଜା, ଏଇଭଳିଆ ମୁଁ କୂଅଟା ମୋତେ ବିକିଦେଲେ, କୂଅ ମୁଁ କିଣିନେଲି, ଏବେ ପାଣି କାଢ଼ି ବିଲରେ ଦେଲା ବେଳକୁ ମୋତେ ଇଏ ମନା କରୁଛନ୍ତି, ଏଇ ଯେଉଁ ଧନୀ ବ୍ୟକ୍ତି ଜଣକ। ସେଠୁ କ'ଣ କରିବେ? ସେଠୁ ରାଜା ମହାମନ୍ତ୍ରୀଙ୍କୁ ଆଦେଶ ଦେଲେ, ଆଉ ମହାମନ୍ତ୍ରୀ, ଆଉ ତୁମେ ଆର ସମାଧାନ କରିବ, କେମିତି କ'ଣ କରିବ ସେଟା ତୁମେ ସମାଧାନ କରିବ ଦି ଜଣଙ୍କ ଝଗଡ଼ାକୁ। ସେଠୁ ତାପରେ ସେଠୁ ଡାକିଲେ ମହାମନ୍ତ୍ରୀ। ସେଠୁ ଗଲେ, ଯାଇକି ଡକେଇ ପଠେଇଲେ। କହିଲେ ଆଉ ସେ ଧନୀ ବ୍ୟକ୍ତି ଜଣକୁ। ସେଠୁ ସେ ଆସିଲା। ଧନୀ ବ୍ୟକ୍ତି ଜଣକ ଆସିକି ସେଠୁ କହିଲା, ଆଉ ରାଜା, ମୁଁ କୂଅଟି ବିକି ଦେଇଛି, ମୋ କୂଅରେ ମୋର ପାଣି ଅଛି, ମୋ କୂଅରୁ ଯିଏ କୂଅଟା ସିନା ବିକିଛି, ମୁଁ ତ ପାଣି ବିକିନି, ତେଣୁକରି ପାଣି ଯିଏ ନବ ସେ ପଇସା ଦେଇକି ପାଣି ନବ। ସେଠୁ ମହାମନ୍ତ୍ରୀ ଚିନ୍ତା କଲେ, କହିଲେ ହଉ, ନହେଲେ କ'ଣ କରିବା। ଆଉ ସେଠୁ ଯେତେବେଳେ ଶୁଣି ଦେଇଛନ୍ତି, ହଁ, ପାଣି ପାଇଁ ଠିକ କଥା କହିଲେ। ଯେତେବେଳେ ମହାମନ୍ତ୍ରୀ ସେଠୁ ଭାବିଲେ, ସେଠୁ ରାଜା ସେଠୁ ମହାମନ୍ତ୍ରୀ ଯେତେବେଳେ ଏ କଥା କହିଦେଇଛନ୍ତି, ସେଠୁ କୃଷକ ମନ ଦୁଃଖ ହେଇଗଲା, ଲୋଭୀ ଜଣଙ୍କର ମନ ଭାରି ଖୁସି ହେଇଗଲା, ଯାହା ହଉ କୂଅରୁ ଏବେ ପାଣି ବିକିବି ଆଉ ପଇସା ନେବି। ଆଉ ତାପରେ ସେଠୁ କ'ଣ ହେଲା, ଯେତେବେଳେ କୂଅରୁ ଯେତେବେଳେ ଏ କଥା ଏତେ ଆଲୋଚନା ହେଲା, ସେଠୁ ମହାମନ୍ତ୍ରୀ କହିଲେ, ତୁମେ ତା କୂଅରେ ପାଣି କାହିଁକି, ଯଦି ତୁମେ ପାଣି ବିକିନା ତାହେଲେ ହଉ ଠିକ ଅଛି, ଆଉ ଯେତିକି ଦିନ ତୁମେ ତା କୂଅରେ ପାଣି ରଖିଛ, ସେ କୂଅଟା ଯେହେତୁ ତାକୁ ବିକି ଦେଇଛ, ଯେତିକି ଦିନ ତୁମେ ତା କୂଅରେ ପାଣି ରଖିଛ ସେତିକି ଦିନର ପଇସା ତୁମେ ସେ କୃଷକକୁ ଫେରେଇ ଦବ, ହେଲା। ତାପରେ ସେଠୁ କୃଷକ ମନ ଖୁସି ହେଇଗଲା, ଧନୀ ବ୍ୟକ୍ତି ମନ ଦୁଃଖ ହେଇଗଲା। ଧନୀ ବ୍ୟକ୍ତି ଜଣକ ଲୋଭୀ କୃପଣ ଥିଲା। ସିଏ ସେଠୁ କ'ଣ କଲା, ଏଇ ଯୋଉ ଇଏ କରିବାରୁ ଅଧିକ ଲୋଭପଣରୁ ସିଏ ସେଠୁ କ'ଣ କଲା, ଜୋରିମାନା ଦବାକୁ ପଡ଼ିଲା ତାକୁ, ହେଲା। ତାକୁ ଜୋରିମାନା ଦବାକୁ ପଡ଼ିଲା। ସେଠୁ ଜୋରିମାନା ଯେତେବେଳେ ତାକୁ ଦବାକୁ ପଡ଼ିଲା, ତା ମନ ଭାରି ଦୁଃଖ ହେଲା। ଜୋରିମାନା ଦେଇକି କୃଷକକୁ ସେଠୁ ଗଲା। ରାଜା ସେଠୁ କହିଲେ, ତୁମ ଭଳି ମହାମନ୍ତ୍ରୀ ରହିଲେ ଆମ ରାଜ୍ୟର ଉନ୍ନତି ହବ, ହେଲା। ଏ ଯୋଉ ଗପରୁ କ'ଣ ଶିଖିଲୁ, କ'ଣ ଶିଖିଲୁ ମତେ କହ, ଏବେ କହ।
ଯିଏ ବହୁତ ଲୋଭୀ ଏବଂ କୃପଣ ଦେଖାଏ, ସିଏ ତାର ଦଣ୍ଡ ବିଧାନ
ଦଣ୍ଡ ବିଧାନ ହୁଏ, ଠିକ କଥା। ହଉ ଠିକ ଅଛି, ପୁଅ ତ ଏଇଆ କହିଲା। ଦେଖିବା ମୋ ସାଙ୍ଗମାନେ କ'ଣ କହୁଛନ୍ତି। କମେଣ୍ଟ ମାଧ୍ୟମରେ ମୋତେ ଟିକେ ଜଣେଇବେ, ଏ ଗପରୁ ଆପଣ କ'ଣ ଜାଣିଲେ, ଶିଖିଲେ, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ବହୁତ ଖୁସି ହେବି, ହେଲା। ରହିଲି, ନମସ୍କାର।
ଯଦି ଗପଟି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।